ରାଞ୍ଚିରେ ରୋକ ଯୋଡ଼ିଙ୍କ ରାଜ। ଶତକ କଲେ କୋହଲି, ବିଶ୍ୱ ରେକର୍ଡ କଲେ ହିଟମ୍ୟାନ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଗର୍ଜିଲା ପୂର୍ବତନ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟ୍। ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିବା ସହ ଛକା ମାରିବାରେ କରିଛନ୍ତି ବିଶ୍ୱ ରେକର୍ଡ। ଏ କ୍ଷେତ୍ରରେ ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କୁ ପଛରେ ପକାଇଛନ୍ତି। ସେହିଭଳି ଦୀର୍ଘ ଦିନ ପରେ ଦିନିକିଆରେ ଶତକ ହାସଲ କରିଛନ୍ତି ବିରାଟ କୋହଲି। କୋହଲି ଶତକୀୟ ପାଳି ଖେଳି ଫ୍ୟାନ୍ସଙ୍କ ଦିଲ ଖୁସ୍ କରିଦେଇଛନ୍ତି। ଦର୍ଶକଙ୍କ ପାଇଁ ଏହା ଏକ ପଇସା ୱସୁଲ ମ୍ୟାଚ୍ ସାବ୍ୟସ୍ତ ହୋଇଛି। ମ୍ୟାଚ୍ରେ ଉଭୟ ରୋହିତ ଶର୍ମା ଓ ବିରାଟ କୋହଲି ଛକା ଚୌକା ବର୍ଷା କରିଛନ୍ତି। କୋହଲିଙ୍କ ଇନିଂସରେ 7ଟି ଛକା ଓ 11ଟି ଚୌକା ସାମିଲ ଥିଲା। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ଓପନିଂ କରିବାକୁ ଓହ୍ଲାଇଥିଲେ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା। ତେବେ ମାତ୍ର 18 ରନ୍ କରି ପାଭିଲିୟନ ଫେରିଥିଲେ ଜୟସ୍ୱାଲ। ଏହାପରେ ପିଚ୍ରେ ଆସି ଠିଆ ହୋଇଥିଲେ ବିରାଟ କୋହଲି ଓ ରୋହିତ ଶର୍ମା। ଉଭୟ ଆକ୍ରାମକ ପାଳି ଖେଳିବାକୁ ସ୍ଥିର କରିଥିଲେ। ରୋକ ଯୋଡ଼ିଙ୍କ ମଧ୍ୟରେ 109 ବଲ୍ ମଧ୍ୟରେ 136 ରନ୍ର ଭାଗିଦାରୀ ହୋଇଥିଲା। ଉଭୟ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଲୟ ବିଗାଡ଼ି ଦେଇଥିଲେ। ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରେକର୍ଡ କରିଛନ୍ତି। ଆଜିର ମ୍ୟାଚ୍ରେ ସେ 3ଟି ଛକା ମାରି ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ମ୍ୟାଚ୍ରେ ରୋହିତ ଶର୍ମା ବିରାଟ କୋହଲିଙ୍କ ନାମରେ ଯୋଡ଼ି ହୋଇଛି ଆଉ ଏକ ରେକର୍ଡ। ଏହି ଯୋଡ଼ି ସର୍ବାଧିକ ଅନ୍ତର୍ଜାତୀୟ ଦିନିକିଆ ଏକାଠି ଖେଳିବାର ରେକର୍ଡ କରିଛନ୍ତି। ରାହୁଲ ଦ୍ରାବିଡ଼ ଓ ସଚିନ ତେନ୍ଦୁଲକର ଏକା ସାଙ୍ଗରେ 391ଟି ମ୍ୟାଚ୍ ଖେଳିଥିବା ବେଳେ ରୋକ ଯୋଡ଼ି 392ଟି ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି 120 ବଲ୍ ଖେଳି 135 ରନ୍ କରିଛନ୍ତି। ଏଥିରେ 7ଟି ଛକା ଓ 11ଟି ଚୌକା ସାମିଲ ଅଛି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଦିନିକିଆ ଭବିଷ୍ୟତକୁ ନେଇ ବିସିସିଆଇ ମିଟିଂ କରିପାରେ ବୋଲି ଆଲୋଚନା ହେଉଥିଲା। ହେଲେ କିଙ୍ଗ କୋହଲି ନିଜ ଅନ୍ତର୍ଜାତୀୟ କ୍ୟାରିୟରର 83ତମ ଶତକ ହାସଲ କରିଛନ୍ତି। କୋହଲି ଟେଷ୍ଟରେ 30ଟି ଏବଂ ଟି20 ଅନ୍ତର୍ଜାତୀୟରେ ଗୋଟିଏ ଶତକ ହାସଲ କରିଛନ୍ତି। ବିରାଟ କୋହଲି ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ଦିନିକିଆ ଶତକ ହାସଲ କରିଥିଲେ। ଦୁବାଇରେ ପାକିସ୍ତାନ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫି ମୁକାବିଲାରେ ସେ ଏହି ଉପଲବ୍ଧି ହାସଲ କରିଥିଲେ। ସେତେବେଳେ କୋହଲି ଅପରାଜିତ ରହି 100 ରନ୍ କରିବା ସହ ଭାରତକୁ ବିଜୟ କରାଇଥିଲେ। Bureau report, Kanak digital.